ବନ୍ଧା ହେଲା ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ। ଭୁବନେଶ୍ୱରରେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଖଣି କାରବାରରେ ଏମାନେ ଅଭିଯୁକ୍ତ ଥିଲେ। କ୍ରସର ଏବଂ ଷ୍ଟୋନ୍ କ୍ରୋରିରେ ଏମାନେ ସମସ୍ତ କାମ କରନ୍ତି। ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଏବଂ ତାଙ୍କର ତିନି ସହଯୋଗୀ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ବଟପାଣିକୁ ମଧ୍ୟ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। 9 mm କାର୍ବାଇନ୍ ସହିତ ଅଫୁଟା 12 ରାଉଣ୍ଡ ଗୁଳି ଜବତ କରାଯାଇଛି। ଜବତ 9 mm କାର୍ବାଇନ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବ କମିଶନରେଟ୍ ପୋଲିସ। ସଞ୍ଜୟ ଖୁଣ୍ଟିଆ ଜଣେ ପେସାଦାର ଅପରାଧୀ। ସଞ୍ଜୟଙ୍କ ନାଁରେ ପୂର୍ବରୁ ହତ୍ୟା, ହତ୍ୟା ଉଦ୍ୟମ, ଖଣି ମାଫିଆ ଭଳି ବଡ଼ ବଡ଼ ଅପରାଧରେ ସମ୍ପୃକ୍ତ ଥିଲା ଏହି ଗ୍ୟାଙ୍ଗ। ଗୋଟିଏ କାର୍ବାଇନ୍, ଦୁଇଟି ପିସ୍ତଲ, ଚାରିଟି ମାଗାଜିନ୍, ତିନିଟି କାର୍, ସାତଟି ମୋବାଇଲ ଏବଂ 19ଟି ଗୁଳି ଜବତ କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ବିଶେଷ ଭାବରେ ଅନେକ କିଛି ତାଙ୍କଠାରୁ ଜବତ କରାଯାଇଛି, ଅପଡେଟ୍ କ'ଣ ରହୁଛି ଏ ବାବଦରେ ସୌଭାଗ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯିଏକି ପୁରା ଖୋର୍ଦ୍ଧା ଅଞ୍ଚଳରେ ଯିଏକି ହଇଚଇ କରୁଥିଲା, ବିଭିନ୍ନ ସମୟରେ ଡକାୟତଠୁ ଆରମ୍ଭ କରି ବଡ଼ ବଡ଼ କେସ୍ରେ ଯାହାର ନାଁ ରହିଥିଲା, ମୁଖ୍ୟ ଅଭିଯୁକ୍ତରେ ଯିଏ ରହିଛି ସଞ୍ଜୟ ଖୁଣ୍ଟିଆ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯିଏକି ଖୋର୍ଦ୍ଧାର ଜଣେ ବଡ଼ ଖଣି ମାଫିଆ ବୋଲି କୁହାଯାଉଛି। ତେବେ ସଞ୍ଜୟ ପାଖରୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଚାଞ୍ଚଲ୍ୟ ଖେଳିବା ସ୍ୱାଭାବିକ କଥା, କାହିଁକିନା ସେମାନେ ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ଡକାୟତି କରିବା ପାଇଁ ଯାଉଥିଲେ, ଯେଉଁ ଡକାୟତି କରିବା ପୂର୍ବରୁ ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଯାଇଥିଲା। ତେବେ ଏମାନେ 9 mm କାର୍ବାଇନ୍ ଧରିକି ଭୁବନେଶ୍ୱରର ଗଳିକନ୍ଦିରେ ବୁଲୁଥିଲେ ଏବଂ ତାଙ୍କର ଅଣ୍ଟାରେ ମାଉଜର ଧରିକି ମଧ୍ୟ ବୁଲୁଥିଲେ। ତେବେ ଏ ଅଭିଯୁକ୍ତମାନେ ସଞ୍ଜୟ ସହିତ ଯିଏ କହୁଛି ବଟ ପାଣି, ପ୍ରକାଶ ରାଉତରାୟ, ଏଭଳି ବଡ଼ ବଡ଼ ହାର୍ଡକୋର କ୍ରିମିନାଲ ମାନେ ମଧ୍ୟ ବୁଲୁଥିଲେ। କୁହାଯାଉଛି ଯେତେବେଳେ ସେମାନେ ଖଣି ମାଫିଆ ପାଇଁକି ଖୋର୍ଦ୍ଧାରେ ଯେଉଁ ସବୁ ଖଣି ରହିଛି, ସେ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନଙ୍କୁ ମଧ୍ୟ ଧମକ ଚମକ ଦେଉଥିଲେ। ପୂର୍ବରୁ ମଧ୍ୟ ଏମାନେ ତାଙ୍କ ନାଁ କହିକି ବହୁତ ଜାଗାରେ ଆତଙ୍କରାଜ ଖେଳାଉଥିଲେ, ପ୍ରତି ମାସରେ ବଟି ମଧ୍ୟ ନେଉଥିଲେ। ତେବେ ଏହା ସହିତ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହିତ ଯିଏ ସଞ୍ଜୟର ସହଯୋଗୀ କଥା କୁହାଯାଉଛି, ସେମାନଙ୍କ ଯଦି ଦେଖିବା ଶିବ ନାଲି ଯିଏ ରହିଛି ସେ ଅଭିଯୁକ୍ତ ଶିବ ମଧ୍ୟ ତା ନାଁରେ ମଧ୍ୟ ବହୁତ ଗୁଡ଼ିଏ କେସ୍ ରହିଛି। ଏମାନେ ପାଖାପାଖି 50ରୁ ଅଧିକ କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି। ତେବେ ସଞ୍ଜୟ ଖୁଣ୍ଟିଆ କିଏ ଯଦି ଜାଣିବା ପାଇଁ ଚାହିଁବେ, 2014 ମସିହାରେ ଯେତେବେଳେ ସରକନ୍ତରାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଜଣେ ବ୍ୟକ୍ତିକୁ ହତ୍ୟା କରିକି ତା ଛାତିରୁ କଲିଜା ସେ ଖାଇ ଦେଇଥିଲା ଏବଂ ଯେଉଁଥିପାଇଁ କି ତାକୁ ସଞ୍ଜୟ କଲିଜା ମଧ୍ୟ ବିଭିନ୍ନ ସମୟରେ ଡକାଯାଏ ଏବଂ ତାକୁ ତା ନାଁ ଶୁଣିଲା ମାନେ ଚାରିଆଡ଼େ ମଧ୍ୟ ଥରହର ସୃଷ୍ଟି ହୁଏ, ଲୋକମାନେ ଭୟଭୀତ ହେଇଯାଆନ୍ତି। ଯେଉଁ ସମୟରେ କି ତାରି ଗାଁର ଯିଏ ରହିଥିଲା ଜଣେ ବ୍ୟକ୍ତି ସୋନୁ ବା କୃତିବାସ ପରିଜା, ତାଙ୍କଠାରୁ ସେ 80,000 ଟଙ୍କା ମାତ୍ର ନେଇଥିଲେ ସୁଧ ପାଇଁକି ଏବଂ ଯେତେବେଳେ 80,000 ଟଙ୍କା ସେ ଫେରାଇ ପାରିନଥିଲେ ଠିକ୍ ସମୟରେ, ସଞ୍ଜୟ ଏବଂ ତାର ଦୁଇ ଜଣ ସହଯୋଗୀ ସେତେବେଳେ ଯିଏ ରହିଥିଲେ ବାପି ଏବଂ ଲାଲୁ, ଏମାନେ ମିଶିକି ତାଙ୍କୁ ହତ୍ୟା କରିଥିଲେ ଏବଂ ସେ ହତ୍ୟାକାଣ୍ଡ କରିସାରିବା ପରେ ତାଙ୍କୁ ପାଖାପାଖି 22ରୁ 23 ପିସ୍ କରିଥିଲେ। 40ଟି ପଲିଥିନରେ ବା ଦୟା ନଦୀରୁ ସେମାନେ ପାଖାପାଖି ବାଲିଅନ୍ତା ପର୍ଯ୍ୟନ୍ତ ଫୋପାଡ଼ି ଫୋପାଡ଼ି ଯାଇଥିଲେ। ବାଲିପାଟଣା ପାଖରୁ ଯେତେବେଳେ ତାର ମୁଣ୍ଡ ମିଳିଥିଲା ଏବଂ ତାର ପାପୁଲିଟି ଯଦି ଦେଖିବା, ତାହା ବିଶେଷ କରିକି ଦୟା ନଦୀ ପାଖରୁ ମିଳିଥିଲା। ପାପୁଲି ମିଳିବା ପରେ ହିଁ ଯାହା ଜଣାପଡ଼ିଥିଲା ଯେ ବ୍ୟକ୍ତି ଜଣକ ହେଉଛନ୍ତି ସରକନ୍ତରା ଗାଁର ସୋନୁ ବୋଲି। ତେବେ ଏମାନେ ଯେତେବେଳେ କି ତାକୁ ହତ୍ୟା କରିସାରିବା ପରେ ମଧ୍ୟ ତାର କଲିଜା ମଧ୍ୟ ଖାଇଥିଲା, ଯାହାକୁ ନେଇକି 2014 ମସିହାରେ ବହୁତ ବଡ଼ ଚାଞ୍ଚଲ୍ୟ ଖେଳି ଯାଇଥିଲା। ସେତେବେଳେ ସେ ଗିରଫ ମଧ୍ୟ ହେଇଥିଲା। ତେବେ ଏହି ହତ୍ୟାକାଣ୍ଡ ପରେ ଯେତେବେଳେ 2018 ମସିହାରେ ବାହାରକୁ ବାହାରିଥିଲା ସଞ୍ଜୟ, ତା ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଆତଙ୍କ ଖେଳାଇଥିଲା। ବିଭିନ୍ନ ସମୟରେ ଲୋକଙ୍କଠାରୁ ଦାଦାବଟି ଆଦାୟ କରୁଥିଲା ଏବଂ ଲୋକଙ୍କଠାରୁ ଧମକାଉଥିଲା, ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଉଥିଲା। ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ବହୁତ ବଡ଼ ବଡ଼ କେସ୍ରେ ତାର ନାଁ ରହିଥିଲା। ତେବେ ତା ପାଖକୁ ଏ 9 mm କାର୍ବାଇନ୍ କାହିଁକି ଆସିଲା? ଯେ 9 mm କାର୍ବାଇନ୍ ଏବଂ ବନ୍ଧୁକ ଦେଖେଇକି ଲୋକଙ୍କଠାରୁ ଟଙ୍କା ହଡ଼ପ କରୁଥିଲା କି? ଏଭଳି ଅଭିଯୋଗ ତା ନାଁରେ ବହୁତ ପୂର୍ବରୁ ମଧ୍ୟ ଥିଲା, ଯେହେତୁ ସେ ପୂର୍ବରୁ 2014ରେ ଗୋଟେ ଅତି ବଡ଼ ହତ୍ୟାକାଣ୍ଡ କରିଥିଲା ଏବଂ ତା ନାଁଟି ବହୁତ ଉପରକୁ ଯାଇଥିଲା। ସେଥିପାଇଁ କି ଏକ ଅପରାଧରେ ଯେତେବେଳେ ତା ନାଁ ଯୋଡ଼ି ହେଇଥିଲା, ସେତେବେଳେ ସେ ଲୋକଙ୍କୁ ଧମକାଉଥିଲା। ଯେତେବେଳେ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ଯାଉଥିଲା, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ୍ ତାକୁ ଆଜି ଗିରଫ କରିଛି ଏବଂ ଏ ସଞ୍ଜୟ ଖୁଣ୍ଟିଆ ସହିତ ତାର ତିନି ଜଣ ସହଯୋଗୀ ମଧ୍ୟ ଗିରଫ କରାଯାଇଛି। ଏବଂ ଯେଉଁ ଅଭିଯୁକ୍ତମାନେ ତା ସାଙ୍ଗରେ ରହିଛନ୍ତି, ଯେଉଁମାନେ କି ବଟ ପାଣି, ଯିଏକି ଜଣେ ବଡ଼ ଗୋରୁ ମାଫିଆ, ବିଭିନ୍ନ ସମୟରେ ଗୋରୁ ଚାଲାଣ କରେ, ତାର ମଧ୍ୟ ଅଭିଯୋଗ ରହିଛି। ବହୁତ ବଡ଼ ଗ୍ୟାଙ୍ଗଷ୍ଟରର ସେ ଗୋଟେ ଡାହାଣ ହାତ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ପ୍ରକାଶ ରାଉତରାୟ ଯିଏ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛି, ସେ ମଧ୍ୟ ସଞ୍ଜୟ ଖୁଣ୍ଟିଆର ମହା ଗୋଟେ ବଡ଼ ସହଯୋଗୀ ବୋଲି କୁହାଯାଉଛି। ପୂର୍ବରୁ ଯେଉଁ ଗୋଟେ ଅପରାଧୀ ରହିଥିଲା ଚଗଲା ରହିଥିଲା, ତାର ଏ କାର୍ବାଇନ୍ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ହୁଏତ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଯେଉଁ ଖବର ମିଳୁଛି, ଯେତେବେଳେ କି ନୟାଗଡ଼ରେ ଯେତେବେଳେ ଥାନା ଲୁଟ୍ କରାଯାଇଥିଲା, ସେହି ସମୟରେ ଯେଉଁ 9 mm କାର୍ବାଇନ୍ ଥିଲା, ତାକୁ ଏମାନେ ଗୋଟେ କେଉଁ ଅଭିଯୁକ୍ତରୁ କିଣିଛନ୍ତି ବା ସେହି ସମୟରୁ ସେମାନେ ତାକୁ ପାଖରେ ରଖିକି ଏଭଳି ବିଭିନ୍ନ କ୍ରାଇମ୍ରେ ବା ବିଭିନ୍ନ ଅପରାଧରେ ନିଜକୁ ସଂଶ୍ଳିଷ୍ଟ କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏବଂ ଯେଉଁ କାର୍ବାଇନ୍ ବର୍ତ୍ତମାନ ସୁଦ୍ଧା ଜବତ ହେଇ ସେ କାର୍ବାଇନ୍ଟିକୁ ଆଗକୁ ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯିବ। ତ ବର୍ତ୍ତମାନ ସୁଦ୍ଧା ସଞ୍ଜୟ ଖୁଣ୍ଟିଆ ଏବଂ ତାର ପୁରା ସହଯୋଗୀ ବର୍ତ୍ତମାନ ସୁଦ୍ଧା ଗିରଫ ରହିଛନ୍ତି ଏବଂ ଏମାନଙ୍କର ଅପରାଧର ତାଲିକା ବହୁତ ଅଧିକା ରହିଛି ଏବଂ ଏମାନଙ୍କ ନାଁରେ ଆଉ କ'ଣ କ'ଣ ସବୁ ମାମଲା ରହିଛି ଏବଂ ଆଉ କେଉଁଠି କେଉଁଠି ସେମାନେ ସବୁ ଅପରାଧ କରିଛନ୍ତି, କେଉଁ ଖଣି ବ୍ୟବସାୟୀଙ୍କୁ ଏମାନେ ଧମକେଇଥିଲେ ବା ଖଣି ଲିଜ୍ଧାରୀଙ୍କୁ ଧମକେଇଥିଲେ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ସଞ୍ଜୟ ଖୁଣ୍ଟିଆ ଏବଂ ତାଙ୍କର ଗ୍ୟାଙ୍ଗ କେଉଁଭଳି ଭାବରେ ଅପରାଧରେ ସମ୍ପୃକ୍ତ ଥିଲେ ଏବଂ ଆଉ କେଉଁ କେଉଁ ଅପରାଧରେ ତାଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ ପୋଲିସ ଅଧିକ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ଆଲୋଚନା।